ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ନୋବେଲ ପୁରସ୍କାର କିଏ, କାହିଁକି ଓ କେବେଠାରୁ ଆରମ୍ଭ କଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ନୋବେଲ ପୁରସ୍କାର ବିଶ୍ୱରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଯେତେ ଗୁଡ଼ିଏ ପୁରସ୍କାର ଦେବାର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ମଧ୍ୟରୁ ନୋବେଲ ପୁରସ୍କାର ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାରମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ପୁରସ୍କାର ଶାନ୍ତି, ଚିକିତ୍ସା, ସାହିତ୍ୟ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଅର୍ଥନୀତି କ୍ଷେତ୍ରରେ ଯେକୌଣସି ଦେଶ ଓ ଜାତିର ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କୁ ଏହି ବାର୍ଷିକ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ପୁରସ୍କାରର ପ୍ରତିଷ୍ଠାତା ସ୍ୱିଡିଶ ବୈଜ୍ଞାନିକ ତଥା ଡିନାମାଇଟ୍ର ଉଦ୍ଭାବକ ଡକ୍ଟର ଆଲଫ୍ରେଡ ନୋବେଲ। 1901 ମସିହାଠାରୁ ଆଲଫ୍ରେଡ ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ ନୋବେଲ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ଆଲଫ୍ରେଡଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସ୍ୱିଡେନ ରାଜଧାନୀ ଷ୍ଟକହୋମଠାରେ Bank of Sweden Prize in Economic Science ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ପୁରସ୍କାର ବାବଦରେ ଏକ ସୁନାର ମେଡାଲ, ଅର୍ଥ ଓ ଏକ ମାନପତ୍ର ପ୍ରଦାନ କରାଯାଇଥାଏ। ଆଲଫ୍ରେଡ ତାଙ୍କର ସମସ୍ତ ସମ୍ପତ୍ତି ଏହି ଫାଉଣ୍ଡେସନକୁ ଦାନ କରିଯାଇଛନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 12 କୋଟି 40 ଲକ୍ଷ ଟଙ୍କା ହେବ। ଏହି ଅର୍ଥରୁ ଯାହା ସୁଧ ମିଳେ, ତାହାକୁ ନୋବେଲ ପୁରସ୍କାର ଦେବା ବାବଦରେ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। ଏ ଥିଲା ନୋବେଲ ପୁରସ୍କାର ବିଷୟରେ ସବିଶେଷ ତଥ୍ୟ। ଆଜିର କାଳାଂଶଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟିଏ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।